ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସବୁବେଳେ ଆମ ଭିଉଅର୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହିଥାଏ କି ଯେମିତି ଆମର OTT platforms ହଉ, ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି Kaushik sir and complete team, ତାଙ୍କର ଏଇ ଯେଉଁ ଚେଷ୍ଟା ଆଓନେକ୍ସଟକୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଯେଉଁ ଡିରେକ୍ଟର୍ସ ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ କାମ ପହଞ୍ଚେଇ ପାରୁନଥିଲେ ବଡ଼ ସ୍କ୍ରିନ୍ ଦ୍ୱାରା, ଆଟଲିଷ୍ଟ ସେମାନେ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି। ଆଣ୍ଡ ଯେତେବେଳେ ଆମ ମୁଭି କିଛି ରିଲିଜ୍ ହୁଏ, ଏମିତି ବହୁତ ସାରା DM ମୋତେ ଆସେ କି ଆମେ କେଉଁଠି, କେଉଁ ପ୍ଲାଟଫର୍ମରେ ଏ ଫିଲ୍ମକୁ ଦେଖିପାରିବୁ। ଯେମିତି ଅନନ୍ତା ବିଷୟରେ ପଚାରୁଥିଲେ, କର୍ମ ବିଷୟରେ ପଚାରୁଥିଲେ, ଭାବାନ୍ତର ବିଷୟରେ ପଚାରୁଥିଲେ। So I am very grateful and thankful to complete team of AO କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ଏଇସବୁ ଯେତିକି ଫିଲ୍ମସ୍ ମୁଁ କହିଲି ଆଭେଲେବଲ୍ ହେବ ପ୍ଲାଟଫର୍ମସରେ ଆଣ୍ଡ ଡେଫିନେଟଲି ବହୁତ ସାରା ଭଲ ପାଇବା ମୁଁ ଏକ୍ସପେକ୍ଟ କରୁଛି।
ଭାବାନ୍ତର ଆପଣଙ୍କ ପାଇଁ କେତେ ମାନେ ସ୍ପେଶାଲ କେତେ?
ବହୁତ ଏକ୍ସଟ୍ରିମଲି ସ୍ପେଶାଲ, because ମୁଁ କେବେ କେଉଁ ଆକ୍ଟିଂ ସ୍କୁଲ ଯାଇନି କି ଆକ୍ଟିଂର କିଛି ପ୍ରୋସେସ୍ ଜାଣିନଥିଲି। ସାର୍ଙ୍କ ସାଙ୍ଗରେ, ମାନେ ଅନନ୍ତ ସାର୍ଙ୍କ ସାଙ୍ଗରେ କାମ କରିବାଟା ଇଟ୍ ୱାଜ୍ ଲାଇକ୍ ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁସନରେ ମୁଁ କାମ କରୁଛି, ଯେଉଁଠି ମୁଁ ରେଗୁଲାରଲି ଗୋଟେ ଟାଇମ୍ରେ ଯାଉଥିଲି, ଶିଖୁଥିଲି, ପଢ଼ୁଥିଲି, ବୁଝୁଥିଲି, ସ୍ପେଶାଲି ତାଙ୍କର ଭିଜନ୍, ତାଙ୍କ ଫିଲ୍ମକୁ ନେଇକି ସେ କ'ଣ ଭାବନ୍ତି, ତାଙ୍କ ଲାଇଫ୍କୁ ନେଇକି ସେ କ'ଣ ଭାବନ୍ତି, ଆଜ୍ ଆନ୍ ଆର୍ଟିଷ୍ଟ ତୁମକୁ କ'ଣ ଫିଲ୍ କରିବା ଦରକାର, କେମିତି ନିଜକୁ ପ୍ରେଜେଣ୍ଟ କରିବା ଦରକାର, ବହୁତ କିଛି ଶିଖିଛି ସେ ପ୍ରୋସେସ୍ରେ। ତ ମୋ ପାଇଁ ଭାବାନ୍ତର ଗୋଟେ ବହୁତ ହି ସ୍ପେଶାଲ ସିନେମା। ଆଉ କ'ଣ କହିବି, ବହୁତ କିଛି ଶିଖିଛି ସେ ଫିଲ୍ମରେ and I am forever grateful to Ananta sir for giving me this opportunity. ମୁଁ ବହୁତ ଖୁସି।
ଫିଲ୍ମ ଥିଏଟରରେ ଦେଖିବା ଆଉ ଓଟିଟିରେ ଦେଖିବା ଦୁଇଟା ଯାକ ଅଲଗା ଜିନିଷ, କିନ୍ତୁ ଓଟିଟିରେ ଭାବାନ୍ତର କାହିଁକି ଜଣେ ଦେଖିବା ଉଚିତ ବୋଲି ଆପଣ
କାହିଁକି, ମୁଁ ଯେମିତି ଆପଣଙ୍କୁ କହିଲି, ଏମିତି ବହୁତ ସିନେମା ଅଛି, ସବୁ ବର୍ଗର ଲୋକମାନଙ୍କ ପାଇଁ ବନା ହେଇଥାଏ। ସେ ଭାବାନ୍ତର ହଉ, କର୍ମ ହଉ କି ଅନନ୍ତା ହଉ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଭାବାନ୍ତରର ଅଡ଼ିଏନ୍ସ is very different. ଆମେ ଯେତେବେଳେ ମୁଭି ହଲ୍ରେ ରିଲିଜ୍ କରିଥିଲୁ, ଆମକୁ ବହୁତ ଅପ୍ରିସିଏସନ୍ ମିଳିଥିଲା କାହାଣୀକୁ ନେଇକି। ପବିତ୍ର ପାପ କହିକି ଗୋଟେ ନାଟକ, ଯାହାଦ୍ୱାରା ଇନ୍ସପାୟାର୍ଡ଼ ହେଇକି ଭାବାନ୍ତର ହେଇଛି। ଶ୍ରାବଣୀ ହେଇଥିଲା ମୋର କ୍ୟାରେକ୍ଟର ନା। ଶ୍ରାବଣୀର ଯେଉଁ ଜର୍ଣ୍ଣି, ଗୋଟେ ଝିଅର ସେଲ୍ଫଲେସ୍ ଲଭ୍, ସିଏ ସବୁ ବିଷୟରେ ଅଛି। ତ I am sure ଏଇ କାହାଣୀକୁ କିଏ ମିସ୍ କରିବା ପାଇଁ ଚାହିଁବେନି। ଡେଫିନେଟଲି ଯେଉଁମାନେ ହଲ୍ରେ ମିସ୍ କରିଦେଇଛନ୍ତି, ସେମାନେ ଏବେ ତାଙ୍କ ହାତ ମୁଠାରେ ଫିଲ୍ମସ୍ ଦେଖିପାରିବେ ଆଣ୍ଡ I am sure ବହୁତ ଭଲ ପାଇବା ମିଳିବ।
ମ୍ୟାଡ଼ାମ୍, ଭାବାନ୍ତର ଯୋଉ କାହାଣୀ ଅଛି, ଷ୍ଟୋରି କିଛି ପର୍ଟିକୁଲାର ବର୍ଗଙ୍କୁ ଆକୃଷ୍ଟ କରିବ ନା ସବୁ ବର୍ଗର ଯୁବପିଢ଼ିଙ୍କୁ ନା ସମସ୍ତଙ୍କୁ ସେଟା ଆକୃଷ୍ଟ କରିପାରିବ ସେ କାହାଣୀ?
କହିପାରିବି ସ୍ଲାଇସ୍ ଅଫ୍ ଲାଇଫ୍। ଆମର ଜୀବନରେ ଯାହା ଘଟୁଛି, ଆପଣ ବହୁତ ସମସ୍ତେ, ସବୁ ବର୍ଗର ଲୋକମାନେ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି କିଛି ନା କିଛି ସିଚୁଏସନ୍ ଏମିତି ଅଛି ଯେଉଁଟାକି ସମସ୍ତେ ରିଲେଟ୍ କରିପାରିବେ ଷ୍ଟୋରିକୁ ନେଇକି। ଆଉ ଆମେ ଯେତେବେଳେ ମୁଭି ରିଲିଜ୍ ହେଇଥିଲା, ବହୁତ ହି ଆପ୍ରିସିଏସନ୍ ମିଳିଥିଲା ସବୁ ବର୍ଗ ଲୋକମାନଙ୍କଠୁ, ଛୋଟ ପିଲାମାନଙ୍କଠୁ ନେଇକି।
ଆଙ୍ଗେଲରେ ବୁଝେଇଲେ, ମୁଁ ବହୁତ ଖୁସି ହେଲି ଏବଂ ସାର୍ ଯେଉଁ ପ୍ରକାର ମେକିଂ କରିବା ପାଇଁ ଚିନ୍ତା କଲେ, ମୁଁ ଆହୁରି ଖୁସି ହେଲି। କାରଣ ସିନେମା ମେକିଂ ପ୍ରୋସେସ୍ରେ ମୋର ଧାରଣା ନଥିଲା। ମୁଁ ଚାହେଁ ମୋତେ ମୋ ଗପ ଲେଖିବା, ନାଟକ ଲେଖିବା, ନାଟକ କରିବା, ସେଥିରେ ମୁଁ ଖୁସି ଥାଏ। କିନ୍ତୁ ସାର୍ ଯେଉଁ ପ୍ରକାର ଚିନ୍ତା କଲେ ଏବଂ ତାପରେ ଭାବିଲେ ଆଉ ମୋତେ ଡାକିକି ପୁରା ତାଙ୍କର ପ୍ରୋସେସ୍ ଦେଖେଇଲେ ଯେ ମୁଁ ଏକୁ ଥରେ ନୁହଁ, ଆକୁ 50 ଥର ପଢ଼ିଛି। ସେ ଯେତିକି ଏକ୍ସରସାଇଜ୍ କରୁଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ କହିଲି, ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ମୋତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମିଳୁଛି ଯେ ମୁଁ ମିଳୁଛି, କାରଣ ମୁଁ ଆଗରୁ ସିନେମା ଭୋଟ୍ ହେଇସାରିଥିଲା, ଏଇଟା ସେକେଣ୍ଡ ସିନେମା ଭାବାନ୍ତର। ବଟ୍ ଏଥିରେ ଏଇ ପ୍ରୋସେସ୍ରେ ମୁଁ ଶିଖିଲି ଯେ ସିନେମା ମେକିଂ କେମିତି କରାଯାଏ, କେମିତି ଲେଖାଯାଏ। ଆଉ ଆଗରୁ ନାଟକର ପ୍ରୋସେସ୍ରେ ଆମେ ଥିଲୁ, ବଟ୍ ସିନେମା ମେକିଂ ପ୍ରୋସେସ୍ରେ ୟୁନିକ୍, ପୁରା ଡିଫରେଣ୍ଟ ସାର୍ଙ୍କଠୁ ଶିଖିଲୁ ଆଉ ବହୁତ ଖୁସି ଲାଗିଲା। ତାପରେ ବଡ଼ କଥା ହେଉଛି, ଏଇଟା ଲେଖିଲା ବେଳେ ମୋର ଗୋଟେ ସାଙ୍ଗର ଚରିତ୍ର ସେମିତି ଥିଲା, ଯେଉଁଟାକି ମୁଁ ଭାବିଥିଲି ଏବଂ ସେଇ କାହାଣୀଟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଲେଖିଥିଲି। 14 ବର୍ଷ ପରେ ଏ କାହାଣୀ ଲେଖିଲି, ବଟ୍ ଏ କାହାଣୀ ଏଭଳିଆ ହେବ ମୁଁ କେବେ ଚିନ୍ତା କରିନଥିଲି ଏବଂ କ୍ଲାଇମାକ୍ସ ବି ଏମିତି ହେବ ମୁଁ ବି ଭାବିନଥିଲି। କିନ୍ତୁ କାହାଣୀ ଲେଖିବା ପ୍ରୋସେସ୍ରେ କାହାଣୀ ଆସିଥିଲା। କିନ୍ତୁ ମୁଁ ଏତିକି କହିବି, ଏଇ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ଏବଂ ଏଇ କାହାଣୀ ଓଡ଼ିଆ ପାଣି, ପବନ, କଳା, କଲଚର ଏବଂ ଗୋଟେ ତ୍ୟାଗ, ଗୋଟେ ଫ୍ୟାମିଲି ଇମୋସନାଲ୍ ଡ୍ରାମା ଯେଉଁ କୁହନ୍ତି, ଏ ଭିତରେ ଭରପୁର ରହିଛି ଏବଂ ଆପଣ ଫିଲ୍ କରିବେ।
ସେ କାହାଣୀ ନିହାତି ଭାବରେ ଅନ୍ୟ କାହାଣୀଠୁ, ସିନେମା ତ ସମସ୍ତେ କରୁଛନ୍ତି, ବହୁତ ସୁପର ସୁପର ଡୁପର ସିନେମା ଅଛି, ବହୁତ ଭଲ ସିନେମା ଅଛି, ବଟ୍ କାହାଣୀ ଦୃଷ୍ଟିରୁ ଏବଂ ଓଡ଼ିଆ କଣ୍ଟେଣ୍ଟ ହିସାବରେ ସାର୍ କହିଲେ ବିଶ୍ୱସ୍ତରୀୟ କାହାଣୀ ହେବ, ବଟ୍ ଓଡ଼ିଆର ଯେତିକି ମୁଁ ଲେଖିଛି, ଯେଉଁ ତ୍ୟାଗ କରିବା କଥା, ମୁଁ ଏଭଳି ଅନେକ ଚରିତ୍ର ଓଡ଼ିଆରେ ଦେଖିଛି ଏବଂ ଏଇ ନାରୀ ଚରିତ୍ର ବେସିକାଲି ମୁଁ ଓଡ଼ିଶାରେ ଦେଖିଛି, ଆମ ଓଡ଼ିଆ କଲଚରରେ ଦେଖିଛି, ଯେଉଁମାନେ ଏତିକି ପର୍ଯ୍ୟନ୍ତ ତ୍ୟାଗ କରିପାରିବେ, ଯେଉଁ କାହାଣୀରେ ଅଲଗା ଚରିତ୍ରମାନେ ଆପଣ ଏତିକି ଦେଖିବାକୁ ପାଇବେନି। ଆଉ ସେଇଥିପାଇଁ ହୁଏତ ସାର୍ଙ୍କୁ ଛୁଇଁଥିଲା, ଯେଉଁଥିପାଇଁ ଆଜି ତାର ଗୋଟେ ସିନେମାର ରୂପ ନେଲା, ଆଉ ସେଇଟା ମୋତେ ଅତ୍ୟନ୍ତ ଖୁସି ହେଇଛି। ମୁଁ ସିନେମା ବାବଦରେ ଏତିକି କହିବି, ଯଦି କିଛି କମେଡ଼ି ଅଛି, କିଛି ଫାଇଟ୍ ଅଛି, କିଛି ଇମୋସନାଲ୍ ଡ୍ରାମା ଅଛି, ତ ଏଥିରେ ଇମୋସନାଲ୍ ଡ୍ରାମା ଭରପୁର ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁ ତିନି ଜଣ ଚରିତ୍ର ଅଛନ୍ତି, ଆପଣ ତାଙ୍କୁ ଥରେ ଦେଖିଲେ ଏଇ ତିନି ଜଣ ଚରିତ୍ର କେବେ ଭୁଲି ବି ପାରିବେନି ଯେ ଏମିତିଆ ଚରିତ୍ର ଅଛନ୍ତି ବୋଲି। ଆପଣଙ୍କର ନିଶ୍ଚିତ ଭାବରେ ହଲ୍ ଛାଡ଼ିକି ଆସିଲା ପରେ ବି ଆପଣ ହ୍ୟାଙ୍ଗଓଭର ରହିବ ମୁଣ୍ଡରେ ଏଇ ଚରିତ୍ରମାନେ, ଆଉ କାହାଣୀ ବି ରହିବ ଯେ ଏମିତି ହେଇପାରେ ବୋଲି। ସେଇଟା ସ୍ୱତନ୍ତ୍ର ଏବଂ ଅଲଗା ସିନେମାଠୁ ଏଇଟା ସ୍ୱତନ୍ତ୍ର, ଅଲଗା ପୁରା। ଆଉ ତା ସାଥିରେ ଆପଣଙ୍କ ସାର୍ ଆମର ଲେଖିଛନ୍ତି ତା ଲିରିକ୍ ଦେବଦାସ ସାର୍, ଆଉ ମ୍ୟାଡ଼ାମ୍ ଗାଇଛନ୍ତି, ଦେଖିବେ ସୁସ୍ମିତା ମ୍ୟାମ୍। ସେ ଗୀତଟା ଯେଉଁଠି ଯେଉଁଠି ବାଜିଛି ଏବଂ ମୁଁ ବୋଧେ 200 ଥର ମୋ ଗାଡ଼ିର ଡେକ୍ରେ ଲଗେଇକି ଶୁଣିଥିବି ସେଇ ଲିରିକ୍, ସେଇ ଗୀତ, ସେଇ ସୁନ୍ଦର। ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବଟ୍ ଏଇ ଗୀତ ମୋତେ ବାରମ୍ବାର ଛୁଏଁ ଏବଂ ସେଇ ଗୀତ ଭିତରେ ମୁଁ ଟୋଟାଲ୍ ସିନେମାଟାକୁ ଦେଖିପାରେ। ସେଇଟା ବି ଆଉ ଗୋଟେ ମୋତେ ଗୋଟେ ସ୍ୱତନ୍ତ୍ର ଚାର୍ମ ଦେଇଥିଲା, ବାରମ୍ବାର ମୁଁ ଶୁଣିଛି। ହୁଏତ ଆମର ସିନେମା ରିଲିଜ୍ ହେବା ଆଗରୁ ମୁଁ ଆରମ୍ଭ କରିକି ଶୁଣୁଛି ସବୁଦିନ, ଗୋଟେ ସ୍ୱତନ୍ତ୍ର। ଏବଂ ଆପଣ ଯେଉଁ କୋଶ୍ଚିନ୍ କଲେ, ଏଇଟା ଅଲଗା ସିନେମାଟା ନିହାତି ଅଲଗା ଲାଗିବ। ଆଉ ସେଇଥିପାଇଁ ମୁଁ ଭାବୁଛି ଆଓନେକ୍ସଟରେ ଲୋକମାନେ ନିଶ୍ଚିତ ଯେଉଁମାନେ ଟିକିଏ ଦେଖିବେ ଝଲକ, ନିଶ୍ଚିତ କ'ଣ କାହାଣୀ ବୋଲି ଜାଣିବା ପାଇଁ ଯିବେ, କ'ଣ କାହାଣୀ ହେଇପାରେ, କ'ଣ ଘଟିପାରେ, ଏଣ୍ଡ କ'ଣ ହେଇପାରେ। ଆଉ ଏଣ୍ଡ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଲା ପରେ ସେ ନିଶ୍ଚିତ ତାପରେ ପୁଣି ପ୍ରଥମକୁ ଚିନ୍ତା କରିବାରେ କାହାଣୀ ଏମିତି ହେଇପାରେ। ସାର୍ ଯେମିତି କହୁଥିଲେ don't touch ମି, ସେ ଏଣ୍ଡରେ କେମିତି ହେଇଛି ଟଚ୍, ସେଇଟାକୁ ଦେଖିବାର ଅଛି। ଲୋକମାନେ କେତେ କନଫିଡେଣ୍ଟ ନୁହଁ, ଆମେ ନିଜେ ବହୁତ କନଫିଡେଣ୍ଟ ଅଛୁ ଯେ ଏଇଥିପାଇଁ ଯେଉଁ କଣ୍ଟେଣ୍ଟ ଅଛି, ଲୋକ ନିଶ୍ଚିତ କହିବେ ଗୋଟେ ଆମ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟ ଏବଂ ଭଲ କଣ୍ଟେଣ୍ଟ ଆମେ ଦେଖିବୁ। ଆଉ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କୌଶିକ ବାବୁ ଯେ ଆମେ ଯେଉଁ ଜିନିଷ ଚାହୁଁଥିଲୁ ହଲ୍ରେ ଏତେ ପସିବୁଲ୍ ନୁହଁ, କିନ୍ତୁ OTT ପ୍ଲାଟଫର୍ମରେ ସବୁ ଲୋକଙ୍କ ପାଖରେ, ଗାଁରେ ଯାହା ହାତରେ ଗୋଟେ ମୋବାଇଲ ଅଛି, ଯିଏ ଗାଈ ଜଗୁଛି ଛୁଆ ସେ ବେଶୀ ସିନେମା ଦେଖୁଛି। ଆମେ ସେତିକି ସ୍କୋପ୍ ପାଉନା, ଆମ ପାଖରେ ଏତିକି ସମୟ ନାହିଁ। ଏବଂ ଅନ୍ତତଃ ସେଇମାନେ ବି ଦେଖିପାରିବେ। ଯେତେବେଳେ ଆଓନେକ୍ସଟ ଦେଖିକିରି ଆମ ଗାଁ ପିଲା ମୋତେ ଫୋନ୍ କରିବ ଯେ ଭାଇ ଆପଣ ସିନେମା ଦେଖିଲି, ମୁଁ ଭାବିବି କୌଶିକ ବାବୁ ଆମକୁ ପହଞ୍ଚେଇ ଦେଲେ ଗାଁରେ, ଆମେ ପୁରା ସହରିଆ ହେଇଯାଉଛୁ, ଅନ୍ତତଃ ଗାଁକୁ ଟିକେ ପଳେଇବୁ। Thank you Kaushik babu again.
ଥିଲା ଗୀତରେ।
ମୋତେ ତ ପ୍ରଥମତଃ ମୋତେ ବହୁତ ଖୁସି ଲାଗିଥିଲା କି ଅନନ୍ତ ମହାପାତ୍ରଙ୍କର ଷ୍ଟୋରିରେ ଆଉ ସେ ସିନେମାରେ ଦେବଦାସ ଛୋଟରାୟ ଲେଖିବେ ଆଉ ମୁଁ ଗାଇବି, ଏଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା। ତେଣୁ ସାର୍ ଯେତେବେଳେ ମୋତେ ପଚାରିଥିଲେ, ମୁଁ ଆଉ କାହାକୁ କିଛି ନ ପଚାରିକିରି ହଁ କରିଦେଇଥିଲି, କାରଣ ମୁଁ ନିଜେ ଡେଡ୍ ସିଓର ଥିଲି ଯେ କେଉଁ ଟାଇପ୍ର ସେ ସିନେମା କରିବେ ଆଉ କେଉଁ ଟାଇପ୍ର ଲେଖା ହେବ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଥିଲା କି ଏଥିରେ କୌଣସି ତା'ର ବ୍ୟାକଗ୍ରାଉଣ୍ଡ ସ୍କୋର୍ ନଥିଲା, ଦୁଇ ଟାଇପ୍ର ମ୍ୟୁଜିକ୍ ହେଇଥିଲା, ଯେଉଁଥିରେ କି ଖାଲି ମୁଁ ଗାଇଥିଲି ଓନ୍ଲି ଭଏସ୍ରେ, ତାପରେ ତା'ର ମ୍ୟୁଜିକ୍ ବି ଆଉ ଗୋଟେ ହେଇଥିଲା। ତେଣୁ ଏଇଟା ମୋ ପାଇଁ ଗୋଟେ ସ୍ପେଶାଲିଟି ଥିଲା,
ଲିରିକ୍ସଟା କେତେ ମନକୁ ଛୁଇଁଥିଲା? ଆପଣ ଯେତେବେଳେ ଗୀତଟି ଗାଇବା ପାଇଁ ଗଲେ, ଲିରିକ୍ସ ଦେଖି ଆପଣଙ୍କୁ କ'ଣ ଅନୁଭବ ହେଇଥିଲା ଯେ ଲୋକମାନେ ସେତିକି ଭଲ ପାଇବା ଦେବେ ଏ ଗୀତକୁ?
କାରଣ ଲିରିକ୍ସଟା ହିଁ ଗୋଟେ ଏଇ ସମ୍ପୂର୍ଣ୍ଣ ସିନେମାଟାକୁ ଏଇ ଲିରିକ୍ସରେ, ଏଇ ଗୀତରେ ହିଁ ବୁଝାଉଥିଲା। ଆଉ ଲିରିକ୍ସଟା ଅତିରିକ୍ତ ଷ୍ଟ୍ରଙ୍ଗ ଥିଲା। ଦେବଦାସ ଛୋଟରାୟ ତାକୁ ଲେଖିଛନ୍ତି, ତେଣୁ ତା ବିଷୟରେ ଭାବିବାର ନାହିଁ।
ଯେତେବେଳେ ଆପଣ
ବହୁତ ଖୁସି ଲାଗିଲା ନ୍ୟାଚୁରାଲି। ଆଉ ସେଥିରେ ମାନେ ମୁଁ ଆଉ ଭାବିନି, ଦ୍ୱିତୀୟ ଥର ବି ଭାବିନି।
ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ ଯୋଉଟା ଆପଣଙ୍କ ମନକୁ ଛୁଇଁଛି।
ମୋ ମନକୁ ଏନି ଟାଇପ୍, କାରଣ ଏବେ ତ ଭାବାନ୍ତର ମନେ ନାହିଁ, ସେଟା ଦେଖିବାକୁ ପଡ଼ୁଛି। ଦେବଦାସ ଛୋଟରାୟଙ୍କର ଯେହେତୁ ବସିଛନ୍ତି ବି, ମୁଁ ଗାଇକି ଶୁଣାଉଛି ହାତୀ ସଜଗରର ଗୋଟେ ଗୀତ। ଆଚ୍ଛା, ଏଇଟାର ତ ମୋର ଟିକେ ନ ମାନେ ଦି ଚାରି ଲାଇନ୍ ଭଲରେ ନ ଗାଇଲେ ମୋତେ ଭଲ ଲାଗିବନି ନିଜକୁ। ଉଠିଛି ଝଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି, ତୁମରି ଘରେ ଅନେକ ବେଳୁ।
ତାର ଗୋଟେ ନମୁନା।
ହଁ।
କେଉଁଭଳି ଗୀତ ଆଗେ ଗୋଟେ ସିନେମାରେ 2 ଘଣ୍ଟା ସିନେମାରେ, 2.5 ଘଣ୍ଟା ସିନେମାରେ 35 ମିନିଟ୍ ଗୀତ ଚାଲେ।
ତା ଛଡ଼ା ଫାଇଟ୍ ଫାଇଟ୍ ହେଇକି ଆଉ ଡାଇଲଗ୍ ସିନେମା ପାଇଁ କେତେ ସମୟ? ଗୀତ ତ ମୁଖ୍ୟ ଅଂଶ ସିନେମାର, ଓଡ଼ିଆ ସିନେମାରେ, ହିନ୍ଦୀ ସିନେମାରେ। କିନ୍ତୁ ଭାବାନ୍ତର ଯେଉଁ ସାର୍ କରିଛନ୍ତି, ସେଥିରେ ଗୋଟିଏ ଗୀତ ଭିତରେ ସାରା ସିନେମାଟା ରହିଛି। ତା ନାଁଟା ଭାବାନ୍ତର ହେଇଛି। ମୋତେ ଯେତେବେଳେ ସାର୍ ଲେଖିବାକୁ ଦେଇଥିଲେ, ମୁଁ ସାର୍ଙ୍କୁ, ସାର୍ କହିବେ, ମୁଁ ସାର୍ଙ୍କୁ ଅଧଘଣ୍ଟା ଭିତରେ ଲେଖି ସିନେମା ଦେଇ ଦେଇଥିଲି। ଅଧଘଣ୍ଟା ଭିତରେ, ରାତି 11ଟା ରାତି ସାର୍ କହିଲେ, ମୁଁ ଲେଖିକି ଦେଇଦେଲି ସାର୍ଙ୍କୁ 11ଟା ବେଳେ।
ରାତି 11ଟା ବେଳେ।
ଆଉ ସେଥିରେ ସେ ସାରା ସିନେମାଟାକୁ ତା ଭିତରେ ରାପ୍ କରିକି ଅଛନ୍ତି। ଭାବାନ୍ତରର ସୁବିଧା ବି ଆଉ ଅସୁବିଧା ବି ଯେ ଭାବାନ୍ତର ସିନେମାକୁ ବିଶ୍ୱାସ କରିବାରେ ବହୁତ ଡିଫିକଲ୍ଟି ଅଛି। କାଲି ଦିଲ୍ଲୀରେ ମରାମରି ହେଇକି ମରିଛନ୍ତି the woman and the lover and the husband, all three have them killed each other. କିନ୍ତୁ ଭାବାନ୍ତର ତିନି ଜଣ ଯାକ ଅଛନ୍ତି, ହସ ଖୁସିରେ ଅଛନ୍ତି। ଏଇ ଯେଉଁ ଅଦ୍ଭୁତ ରକମର, there is too much of goodness in a film. ଏତେ ଭଲ ଜିନିଷ ଗୋଟେ ଫିଲ୍ମରେ ଆମେ ପାଉନି। So that is the challenge. ଗୁଡନେସ୍କୁ ଆମେ ଏତେ ଚଞ୍ଚଳ ବିଲିଭ୍ କରିପାରୁ। ଆଉ ସେଇଥିରେ ଏ ଗୀତଟା ଏତିକି କାମ କରିଛି ଯେ ସାର୍ଙ୍କ ମନକୁ ପାଇଲା, ତାଙ୍କ ସିନେମାକୁ, ଆଉ ଯିଏ ବି ତାର ସ୍ୱର କଲା ଆଉ ସୁସ୍ମିତା ଗାଇଲା, ସେ ଗୀତଟା ଭିତରେ ହିଁ ସାରା ସିନେମାଟା ରାପ୍ ଠିକ୍ ଅଛି। ମୁଁ କରିନି, ସାର୍ଙ୍କ ମୁଣ୍ଡରେ ସେଇଟା ଥିଲା। ସାର୍ ମୋତେ କହିଦେଇଥିଲେ ଯେ ଯେଉଁ ଗୀତଟା ତୁମେ ଲେଖିବ, ମୁଁ ତାକୁ 3, 4, 5 ଥର ୟୁଜ୍ କରିବି। ସେମିତି ହେଇଛି। ମୋତେ ବହୁତ ଭଲ ଲାଗେ and I am grateful to him ଯେ ଏମିତି ଗୋଟେ ଗୀତ ଲେଖିବାର ସୁଯୋଗ ମୋତେ ଦେଇଛନ୍ତି। କାରଣ ଆମେ ହେଲୁ ଅକ୍ଷୟ ମହାନ୍ତି ସ୍କୁଲର, ଆମେ ଅଲଗା ରକମର ଗୀତ ଲେଖୁ। ଏଇଟା ଗୋଟେ ଚାନ୍ସ ଥିଲା, ଲେଖିଦେଇଛୁ।
ସେ ଗୀତ ଲେଖିଲା ପରେ ଆପଣ ଭାବିଥିଲେ ଯେ ମ୍ୟାଡ଼ାମକୁ କହିବେ ମୋ ଗୀତ ଗାଇବା ପାଇଁ, ନା ଆପଣ ଚୁଜ୍ କରିଥିଲେ ନା ମ୍ୟାଡ଼ାମ ଚୁଜ୍ କରିଥିଲେ?
ସବୁ ଏଠି ଯିଏ ସାର୍, ଯିଏ ଡାଇରେକ୍ଟର, ସେ ସବୁ କିଛି ଚୁଜ୍ କରିଛନ୍ତି। ମୋତେ ବି ବାଛିଛନ୍ତି ସେ, ତାକୁ ବି ବାଛିଛନ୍ତି ସେ, ସୂର୍ଯ୍ୟମୟୀକୁ ବାଛିଛନ୍ତି ସେ, ଆକୁ ବି ବାଛିଛନ୍ତି ସେ, ବାଛିଛନ୍ତି ସବୁ ସାର୍।
ବଡ଼ ମାଛ ଖାଇବାର ମଜା ଚୁନା ମାଛରେ ମିଳେନି, ଗୋଟେ ଚୁନା ମାଛ ଖାଇବାର ମଜା ବଡ଼ ମାଛରେ ମିଳେନି। ତ ପ୍ରତ୍ୟେକର ସିଗ୍ନିଫିକାନ୍ସ ଗୋଟେ ଅଲଗା ଅଲଗା ଅଛି। ହଲ୍ରେ ଗୋଟେ ଅଲଗା ଅନୁଭୂତି, ଓଟିଟିରେ ଗୋଟେ ଅଲଗା ଅନୁଭୂତି। କିନ୍ତୁ ଓଟିଟିର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଏବେ ଯେଉଁ ସିନାରିଓରେ ଆମେ ହଲ୍ ସଂଖ୍ୟା ଏତେ କମିଯାଇଛି ଓଡ଼ିଶାରେ, ମାନେ ହଲ୍ର ଟିକେଟ୍ ବଢ଼ିଯାଇଛି ଏତେ, ତ ନର୍ମାଲ ଲୋକଙ୍କ ପାଇଁ ହଲ୍ରେ ଯାଇକି ସବୁବେଳେ ସିନେମା ଦେଖିବା ପସିବୁଲ୍ ହେଇପାରୁନି। ତ ଯେତେବେଳେ ଏଇଭଳିଆ କ୍ରାଇସିସ୍ ଭିତରେ ଆମେ ଗତି କରୁଛୁ ଆଉ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ ଯେତେବେଳେ ଓଟିଟି ଉପରେ ଡିପେଣ୍ଡେଣ୍ଟ ଅଛି, ସେଇ ସମୟରେ ଓଡ଼ିଶାର ଓଟିଟି ପ୍ଲାଟଫର୍ମ ମଧ୍ୟ ବହୁତ ଆଗକୁ ବଢ଼ିବା ବହୁତ ଜରୁରୀ। ନହେଲେ ଏବେ ୟୁଥ୍ ମାସ୍ଙ୍କ ପାଖରେ ଆମେ ପହଞ୍ଚିବା ବହୁତ କଷ୍ଟ ହେଇଯିବ। ଯେଉଁଟାକି ଧରାଯାଉ ଅଡ଼ିଏନ୍ସଙ୍କର ବହୁତ ସାରା ଟାଇପ୍ ଅଛି, ତ ପ୍ରତ୍ୟେକ ପ୍ରକାର ଅଡ଼ିଏନ୍ସ ପାଇଁ ପ୍ରତ୍ୟେକ ପ୍ରକାର ଅଲଗା ଅଲଗା ସିନେମା ଅଛି। ତ ଯେତେବେଳେ ଆମେ ପୁରା କୋର୍ ଗାଁକୁ, ଭିଲେଜକୁ ଟାର୍ଗେଟ୍ କରିକି କିଛି କଣ୍ଟେଣ୍ଟ ବନଉଛୁ, ସେ କଣ୍ଟେଣ୍ଟର ଟେକ୍ସଚର ଗୋଟେ ଅଲଗା ଆସେ। ଯେତେବେଳେ ୟୁଥ୍, ଯାହାଙ୍କ ଉପରେ ଆମର ପୁରା ଫ୍ୟୁଚର ଇଣ୍ଡଷ୍ଟ୍ରି ଡିପେଣ୍ଡେଣ୍ଟ, ତାଙ୍କର ଟେଷ୍ଟ ଅଫ୍ ସିନେମା ଗୋଟେ ଅଲଗା। ତ କେଉଁଠି ନା କେଉଁଠି ଓଟିଟି ସେଇ ରିଚ୍ଟା ଦେଇପାରୁଛି ଆମକୁ, ଆମେ ସମସ୍ତଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚି ପାରୁଛୁ, ଯେଉଁଟାକି ଆମକୁ ସବୁଠୁ ବଡ଼ ଭାଗ୍ୟର କଥା। ଆଉ ତା ପାଇଁ thanks two ଆଓନେକ୍ସଟ କି ଏଇ ପ୍ଲାଟଫର୍ମଟା ଓଡ଼ିଶାରେ ଏତେ ଚୁଜି କଣ୍ଟେଣ୍ଟ ନେଇକି ଆସୁଛନ୍ତି, ତା ଭିତରେ ଆମ କଣ୍ଟେଣ୍ଟ ଅଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବାର ସହଜ ଉପାୟ। ଏ ଅନୁଭୂତିଟା ଜୀବନ ତମାମ ମରିବା ପର୍ଯ୍ୟନ୍ତ ରହିବ। କରିୟରର ଏଇ ଷ୍ଟେଜରେ, ଏଇ କମ୍ ବୟସ ଭିତରେ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ, ଖାଲି ତାଙ୍କ ସାଙ୍ଗରେ, ମାନେ ସେ ଯାହାଙ୍କୁ ଯାହାଙ୍କୁ ବାଛିଛନ୍ତି ସମସ୍ତେ ଆମ ଇଣ୍ଡଷ୍ଟ୍ରିର ଏତେ ଲେଜେଣ୍ଡାରୀ ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟଟା ଏମିତି ମିଳିଯାଇ ପାରିନଥାନ୍ତା। ମାନେ କେଉଁଠି ନା କେଉଁଠି ସାର୍ଙ୍କ ପାଖରେ ଆମେ ବହୁତ ଋଣୀ। ଥ୍ରୁ ଆଉଟ୍ ଦ ସୁଟିଂ ଆମେ ଗୋଟେ ୱାର୍କସପ୍ କିମ୍ବା ଇନଷ୍ଟିଟ୍ୟୁଟ୍ରୁ ପାସ୍ ଆଉଟ୍ ହେଲା ଭଳିଆ ଆମକୁ ଲାଗିଲା। ଡ୍ରାମା ଆଉ ଥିଏଟରରେ ସେ ଜଣେ ମାନେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କଠାରୁ ଅଭିନୟର ଗୋଟେ ଡିଫରେଣ୍ଟ ଲେୟର ଆମେ ଜାଣିବାକୁ ପାଇଲୁ। କେଉଁଠି ନା କେଉଁଠି ଆମେ ଜାଣିଛୁ ଯେ ଆମେ କୂଅରେ ଅଛୁ, ସମୁଦ୍ରଟା କେତେ ବଡ଼, ତ ତାଙ୍କ ସାଙ୍ଗରେ ମିଶିକି ସେ ସମୁଦ୍ରରୁ କିଛି ଜିନିଷ ପାଇଲୁ, ଆହୁରି ଅନେକ ବାକି ଅଛି, ଆହୁରି ତାଙ୍କ ସାଙ୍ଗରେ ଆସୋସିଏଟ୍ ହେବାକୁ ସୁଯୋଗ ମିଳିଲେ ଆହୁରି ଶିଖିବୁ। ବଟ୍ ଆକ୍ଚୁଆଲି ଏଇଟା ଗୋଟେ ବହୁତ important factor, to know what we don't know. କେତେ ଜାଣିନୁ ଆମେ, ସେଇଟା ଜାଣିବାଟା ବହୁତ ଜରୁରୀ। ଆଉ ସାର୍ଙ୍କ ସାଙ୍ଗରେ ମିଶିକି ଆମେ ଜାଣିଲୁ, ଫାର୍ଷ୍ଟ ଜାଣିଲୁ ଯେ ଆମେ କେତେ ଜାଣିନୁ, ଆମେ କେତେ କମ୍ ଜାଣିଛୁ। ତ ସେଇଟା ଆମର ଜିଜ୍ଞାସା, ଆମର ଲର୍ନ କରିବାର ଯେଉଁ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେଇଛି। ହେଇଛି ବହୁତ ଜଣ, ଯେମିତି କହିଲି, ହଲ୍ ସଂଖ୍ୟା ଏତେ କମିଯାଇଛି ସମସ୍ତଙ୍କ ପାଖରେ। ମାନେ ଆମେ ଚାହୁଁଛୁ ଲୋକମାନେ ସିନେମା ପାଖରେ ପହଞ୍ଚନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଆମେ ସିନେମା ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ କି ସେଇଟା ଆଗ କ୍ୱେଶ୍ଚନ୍ ମାର୍କ। ତ ଯେତେବେଳେ ସିନେମା ହଲ୍ ସେଇଟା କରିପାରୁନି, OTT ସେଇଟା କରିପାରୁଛି, ସେତେବେଳେ ଡେଫିନେଟଲି ବହୁତ ଜଣ ଲୋକ ମିସ୍ କରିଛନ୍ତି ଆଉ ସେ ବହୁତ ଜଣ ଲୋକ ଏବେ ସେଇଟା ଦେଖିବାର ସୌଭାଗ୍ୟ ପାଇବେ।
ପ୍ରଣୟ ବାବୁ, କର୍ମର ଆଉ କିଏ ଆସିବେ କି?
ବହୁତ ବିଗ୍ ବଜେଟ୍ ପିକ୍ଚରଟା ଆସିଛି, ତା ବିଷୟରେ ସାର୍ ଆଗ କହିବେ, ତା ପଛରେ ଅନ୍ୟମାନେ କହିବେ।
ମୁଁ କହିବି? ଆଚ୍ଛା, କହିବି ମୁଁ।
ଆପଣ ଷ୍ଟାର୍ଟ ହେବ।
କିଛି ପଚାରିବେ ନା ଏମିତି କହିବି? ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆମ ପ୍ଲାଟଫର୍ମର ସୌଭାଗ୍ୟ ଆଓନେକ୍ସଟର ସୌଭାଗ୍ୟ ଯେ ଆମେ ଓଡ଼ିଶାର ଗୋଟେ ଭଲ ଫିଲ୍ମ କର୍ମକୁ ଆମେ ନେଇକି ଆସୁଛୁ 21 ତାରିଖ ଦିନ, ଯେଉଁଟାକି ଦିୱାଲିର ଯେଉଁ ଅକେଜନ୍ ଅଛି, ସେ ଅକେଜନ୍ ଆମେ ରିଲିଜ୍ କରୁଛୁ। ଏଇଟା ମୋ ହିସାବରେ ଗୋଟେ ଟର୍ନ ଆରାଉଣ୍ଡ ଫିଲ୍ମ ଥିଲା ଓଡ଼ିଶା ପାଇଁକି, ଯେଉଁଠୁ କି ବହୁତ ଗୁଡ଼ା ଆମେ ଜାଣିପାରିଲୁ ଯେ what is the calculation of box office, କେମିତି ବଢ଼ିଆ କିନା ବକ୍ସ ଅଫିସ୍ କନଭର୍ସନ୍ସ ହୁଏ। ତାପରେ ବର୍ତ୍ତମାନ କନଭର୍ସନ୍ ତ ହେଉଛି, କିନ୍ତୁ ସେଇ ଫିଲ୍ମରୁ ଗୋଟେ ଆଇଡ଼ିଆ ଆମମାନଙ୍କୁ ଆସିଯାଇଥିଲା। Karma is a path breaking cinema, it is a thriller, crime thriller. ଆଉ ଆମର ପ୍ଲାଟଫର୍ମର USP ହେଲା ଯେ ଆମେ ଥ୍ରିଲର ଫିଲ୍ମକୁ ବହୁତ ବଢ଼ିଆ କିନା ପ୍ରୋଜେକ୍ଟ କରୁ। ସୋ we expect କି କର୍ମ ରିଲିଜ୍ ହେବ ଆଉ ମୋର ଓଡ଼ିଶାର ଯେତେ ଅଗଣିତ ଅଡ଼ିଏନ୍ସ ଅଛନ୍ତି ସେମାନେ, ୱାର୍ଲଡ଼ ଓଭର ଯେତିକି ଅଡ଼ିଏନ୍ସ ଅଛନ୍ତି ସେମାନେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ଦେଖିବେ, ଯେତିକି ଭଲ ପାଇବା ଦେଇଥିଲେ ଥିଏଟରରେ ତାଠୁ ଅଧିକା ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ।
ଦୀପାବଳିରେ କିଛି ସ୍ପେଶାଲ ଅଫର୍ ଅଛି ସାର୍ ଆଓନେକ୍ସଟର?
ଏମିତି ଆମର ସବସ୍କ୍ରିପସନ୍ କଷ୍ଟ ବି ବହୁତ କମ୍। ଆପଣଙ୍କର ଯେତେ ରିଜନାଲ୍ ପ୍ଲାଟଫର୍ମ ଅଛି ସମସ୍ତଙ୍କଠୁ କଷ୍ଟ ବୋଧେ ଆମର ଭେରି ଲୋ ପ୍ରାଇସ୍, ବେଶୀ ନୁହଁ, ଆଫୋର୍ଡେବଲ୍ ଅଛି, ସମସ୍ତେ ଦେଖିପାରିବେ। ଆମେ ଗୋଟେ ଦିୱାଲି ପାଇଁ ଗୋଟେ କୁପନ୍ ଷ୍ଟାର୍ଟ କରିବୁ, ସେ କୁପନ୍ ହିସାବରେ ବି ଦେଇକି ଡିସକାଉଣ୍ଟ ପାଇପାରିବେ ଆପଣମାନେ।
ଏଇଟା କ'ଣ ପାର୍ଟ ଆସିବ ନା ଟୋଟାଲ ଫିଲ୍ମ ଗୋଟେ?
ନାଇଁ, ଟୋଟାଲ୍ ଫିଲ୍ମ ରିଲିଜ୍ ହେବ, ଟୋଟାଲ୍ ଫିଲ୍ମ।
ଖାଲି ଭାଷା ଆପଣ ଯେହେତୁ ସର୍ବଭାରତୀୟ ରହୁଛି, ଏଇଟା ଭାଷାରେ କିଛି ପରିବର୍ତ୍ତନ?
ନାଇଁ, ଭାଷା ଓଡ଼ିଆ ରହିବ, ସବଟାଇଟଲ୍ ଇଂଲିଶରେ ରହିବ। ଆମେ ଡବିଂ ରାଇଟ୍ସ ୟାର ନେଇନାହୁଁ, ଆମେ କେବଳ ଓଡ଼ିଆ ରାଇଟ୍ସ ହିଁ ନେଇଛୁ।
ବଢ଼ିଆ କଥା କହିଲେ ସାର୍ ଯେ କର୍ମ ଗୋଟେ ପାଥ୍ ବ୍ରେକିଂ ସିନେମା ଥିଲା। ପ୍ରତୀକ୍ଷା ଦମନ ଏଇଟା ଓଡ଼ିଆ କଣ୍ଟେଣ୍ଟ ଭଲ ହେଇପାରିବ, ପୁଣି ଥରେ ପୁରୁଣା ଢାଞ୍ଚାରେ ହେଇପାରିବ ବୋଲି ଲୋକମାନଙ୍କୁ ସେ ବିଶ୍ୱାସଟା ଦେଲା। ଆଉ କର୍ମ ଲୋକମାନଙ୍କୁ ଏଇ ବିଶ୍ୱାସ ଦେଲା ଯେ ଓଡ଼ିଆ ଫିଲ୍ମ ବି ବିଜନେସ୍ କରିପାରିବ। ଗୋଟେ ଜାଗାରେ କଣ୍ଟେଣ୍ଟ ଥିଲା, ଗୋଟେ ଜାଗାରେ କମର୍ସ ଥିଲା। ତ ବର୍ତ୍ତମାନ ବହୁତ ଜଣ ଲୋକ ଅଫକୋର୍ସ ଲାଷ୍ଟ ଇୟର କର୍ମ ଦେଖିଛନ୍ତି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବଟ୍ ବହୁତ ଲୋକ ଦେଖି ନାହାନ୍ତି ମଧ୍ୟ। ଖାସ କରିକି ସେଇ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ସେଇ ସବୁ ସିଟିଜରେ ରହୁଥିଲେ ଯୋଉଠି କର୍ମ ପହଞ୍ଚି ନଥିଲା। ଇଣ୍ଡିଆ ବାହାରେ ରହୁଥିବା ଲୋକମାନେ କର୍ମ ଦେଖିପାରି ନାହାନ୍ତି। ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କର୍ମ ଦେଖିବା ପାଇଁ, ଆଉ ବର୍ତ୍ତମାନ ତାଙ୍କୁ ସେ ସୁଯୋଗଟି ମିଳିବ, ସେମାନେ ଏଇ ପାଥ୍ ବ୍ରେକିଂ ଫିଲ୍ମକୁ ଦେଖିପାରିବେ, ଯୋଉଥିପାଇଁ ମୁଁ ବହୁତ ଖୁସି। ଫାଇନାଲି ମୋ ପାଖରେ ଗୋଟେ ଆନ୍ସର ଅଛି। ମୋ ସାଙ୍ଗମାନେ, ମୋର ଚିହ୍ନା ପରିଚୟ ମାନେ, ଓଡ଼ିଆ ମାନେ ଯେଉଁମାନେ ବାହାରେ ରହୁଥିଲେ ଯେ କର୍ମ ଓଟିଟିକୁ କେବେ ଆସୁଛି, କୋଉ ଓଟିଟିରେ ଆସୁଛି, finally I have an answer କି 21 ଅକ୍ଟୋବର ଆଓନେକ୍ସଟରେ ଆପଣ ସମସ୍ତେ କର୍ମ ଦେଖିପାରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କର୍ମ ଯେମିତି ନିଶାନ୍ତ ଭାଇ କହିଲେ କି ସମସ୍ତେ ଦେଖିଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ଆପଣମାନେ ଅଲରେଡ଼ି ବହୁତ ଜଣ ଥିଏଟର୍ସରେ ଦେଇଛନ୍ତି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମୋର ବହୁତ ଫ୍ରେଣ୍ଡସ୍ ଆଣ୍ଡ କଲିଗ୍ସ ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, ମାନେ I can say out of India କି ଇଭେନ୍ ଇଣ୍ଡିଆରେ ବି ବହୁତ ଜାଗାରେ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି, ସେ ଦେ କ୍ୟାନ୍ ଏବେ ତାଙ୍କ ପାଇଁ ବହୁତ ମୋତେ ବହୁତ ଥର ପଚାରିଥିଲେ କି କର୍ମ କେଉଁଥିରେ ଦେଖିହେବ, ତ ମୁଁ ଫାଇନାଲି ତାଙ୍କୁ କହିବି ଏବେ ଆଓନେକ୍ସଟ ଆସିବାକୁ ଯାଉଛି କର୍ମ 21 ଅକ୍ଟୋବରରେ, ସୋ ସେଇଥିରେ ସେମାନେ ଦେଖିପାରିବେ। ଆଣ୍ଡ I really expect କି ସମସ୍ତେ ଯେଉଁମାନେ କର୍ମକୁ ଥିଏଟରରେ ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ଏଇ OTT ପ୍ଲାଟଫର୍ମରେ ବି ଦେବେ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସିର କଥା। ମୁଁ ଯେମିତି କହୁଥିଲି କି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହିଆସିଛି କି ଯେଉଁ ବଡ଼ ବଡ଼ OTT platforms ରହିଛି ଆମର ଇଣ୍ଡିଆରେ, ୱାର୍ଲଡ଼ ୱାଇଡ଼, ନେଟଫ୍ଲିକ୍ସ ହଉ, ପ୍ରାଇମ୍ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି।
ତ this was very necessary କି ଆମ ଓଡ଼ିଶାରେ କିଛିଟା ଏମିତି ପ୍ଲାଟଫର୍ମସ୍ ଆସୁ ଯେଉଁଠି ଲୋକମାନେ ଆଟଲିଷ୍ଟ ଯାଇକି ଦେଖିପାରିବେ। ଯେଉଁ ଫିଲ୍ମସ୍ ଗୁଡ଼ା ରିଲିଜ୍ ହେଇପାରୁଛି, ହେଇଯାଉଛି, ମାନେ ତାପରେ ହଲ୍ରୁ ଉଠି ଯାଉଛି ଆଉ ଦେଖିପାରୁନାହାନ୍ତି। ଏମିତି ବହୁତ ଜଣ DM କରନ୍ତି, ମେସେଜ୍ କରନ୍ତି କି ଆମେ ଏଇ ଫିଲ୍ମ ଆମେ କେଉଁଠି ଦେଖିପାରିବା। ଆଉ କର୍ମ ଗୋଟେ ଏମିତିଆ ଫିଲ୍ମ ଥିଲା, ଗୋଟେ ପାଥ୍ ବ୍ରେକିଂ ଫିଲ୍ମ କହିଲେ ଭୁଲ ହେବନି, ଯେଉଁଟାକି ଗୋଟେ ଆଶା ଦେଲା ଲୋକମାନଙ୍କୁ, ନାଇଁ, ଗୋଟେ ଫିଲ୍ମର କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, କମର୍ସିଆଲି ବି ସକ୍ସେସଫୁଲ୍ ହେବ, ଲୋକମାନଙ୍କୁ କଣ୍ଟେଣ୍ଟ ବି ଭଲ ଲାଗିବ, ଆକ୍ଟର୍ସମାନଙ୍କୁ ନେଇକି ଯେମିତି ଏକ୍ସପେରିମେଣ୍ଟ କରାହେଇଥିଲା। ଆଣ୍ଡ I think ତାର କ୍ରେଜ୍ ଏବେ ପର୍ଯ୍ୟନ୍ତ ଅଛି। ଆଉ କର୍ମ ଗୋଟେ ଏମିତି ଫିଲ୍ମ ଥିଲା ଯାହାକୁ ଦେଖିକି ଆମର ମେକର୍ସ ମାନେ ବହୁତ ଭଲ ଭଲ ଫିଲ୍ମସ୍ କରିବା ଷ୍ଟାର୍ଟ ବି କଲେ। ତ ଡେଫିନେଟଲି ବହୁତ ରିକ୍ୱେଷ୍ଟ ଆସୁଥିଲା କି ଆମେ ଏ କର୍ମ ଫିଲ୍ମ କେଉଁଠି ଆମେ ଦେଖିପାରିବା। ତ 21st ଅକ୍ଟୋବରକୁ ଷ୍ଟ୍ରିମିଂ ହେବାକୁ ଯାଉଛି ଆଓନେକ୍ସଟରେ। ବହୁତ ବହୁତ ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ ଆଣ୍ଡ ତାଙ୍କ ଟିମ୍କୁ, ମାନେ for this creating this beautiful platform, because ମୁଁ ବିଗିନିଂରୁ କୌଶିକ ସାର୍ଙ୍କୁ ଯେମିତି ଜାଣିଛି, he is one of the very few people ଯାହାଙ୍କୁ ସିନେମା ନଲେଜ ବହୁତ ଅତ୍ୟଧିକ ଅଛି ଆଣ୍ଡ ହି ନୋଜ୍ କ'ଣ ଆମ ଅଡ଼ିଏନ୍ସମାନଙ୍କୁ ଦରକାର, ଆମେ ଅଡ଼ିଏନ୍ସମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବା। ତ I'm very thankful to Kaushik sir and complete team of Karma for creating this magic, and 21st ଅକ୍ଟୋବରକୁ ଦେଖିବା ପାଇଁ ଜମା ବି ଭୁଲିବେନି କର୍ମ। Thank you.
House ତରଫରୁ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ କର୍ମ ଟିମ୍ ତରଫରୁ କୌଶିକ ସାର୍ ଆପଣଙ୍କୁ ପ୍ଲସ୍ ଆପଣଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆଓନେକ୍ସଟର ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। କର୍ମ ବିଷୟରେ ଗୋଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିବାର ସୁଯୋଗ ପାଇନି, ସେଇ କଥାଟା କହୁଛି। ଆକ୍ଚୁଆଲି ଏ କର୍ମ ଫିଲ୍ମର ରିଏଲ୍ ହିରୋ ବିଷୟରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କୁ। କ୍ଲାଇମ୍ୟାକ୍ସ ଯେଉଁଦିନ ଆମର ଷ୍ଟାର୍ଟ ହେଇଥିଲା, ଆମେ 32 ଦିନ ସୁଟିଂରେ ଥିଲୁ। ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ବର୍ଷା, ସବୁଦିନ ବର୍ଷା ପାଉଥିଲୁ। ମୋତେ ଲାଗୁଛି 3 ଟୁ 4 ଡେଜ୍ ଆମେ ବର୍ଷା ପାଇନଥିଲୁ। କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ସେଥିରେ କ୍ଲାଇମ୍ୟାକ୍ସ, ଯେଉଁଥିରେ କି ଟିଲୁ ଭାଇ ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସତ କହିବି। ସେ ସତଟା ହେଉଛି କ'ଣ, ଯେଉଁଦିନ ଆପଣଙ୍କର ଦେହ ଖରାପ ଥିଲା, ସେ ବ୍ଲଡ଼ ରିପୋର୍ଟଟା ଡେଙ୍ଗୁ ପଜିଟିଭ୍, 120 ଟେମ୍ପରେଚର, ପ୍ଲାଟିଲେଟ୍ ଖସିଥିଲା। 100% ଏଫର୍ଟ ଦେଇକି ଟିଲୁ ଭାଇ କ୍ଲାଇମ୍ୟାକ୍ସ ଆମର ସାରିଥିଲେ। ଡକ୍ଟର କହିଥିଲେ ଯେ ଟିଲୁ ସାର୍ଙ୍କୁ ଆପଣ ଟିକେ ଏ ବର୍ଷା ପାଣି ୱେଦର ଉପରେ ଟିକେ କନସିୟସ୍ ରହିବେ। କିନ୍ତୁ ଟିଲୁ ଭାଇ କୌଣସି ପ୍ରକାର ସେ କଥାଟାକୁ ତ ଜାଣିନଥିଲେ, କିନ୍ତୁ 100% ଏଫର୍ଟ ଦେଇ କାମ କରିଥିଲେ। ଯାହାକି ଟିଲୁ ଭାଇ ଆପଣଙ୍କର ଆଜି ଆମେ କର୍ମ ସିନେମାଟା କରି ଏତେ ପ୍ରଶଂସା ପାଇଛୁ, ସ୍ପେଶାଲି ଯେଉଁ ଜାଗା ଗଲେ ଆପଣଙ୍କ ପ୍ରଶଂସାଟା ପାଉଛୁ, ସେଇଟା ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଟିଲୁ ଭାଇ।
It deserves it, yes.
ତତ୍ ସହିତ ଆମ କର୍ମ ଟିମ୍ର ସମସ୍ତେ ୱାର୍କର ଯେଉଁମାନେ ଥିଲେ, ସ୍ପଟ୍ ବୟଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ କଷ୍ଟ କରିଛନ୍ତି। ସେ ଗୋଟେ କଥାରେ ନାହିଁ, ପରିଶ୍ରମର ଫଳ ଠିକ୍ଠାକ୍ ମିଳେ, ଠିକ୍ ସମୟରେ ମିଳେ। ଯେଉଁଠି ଗଲେ ଟିକେ କର୍ମ ଚର୍ଚ୍ଚା ହୁଏ, ଆମକୁ ସେଇଟା ହିଁ ଖୁସି ଲାଗେ। ସିନେମା ତ ବହୁତ ସିନେମା ହେଇଯାଇଛି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ଥିଲା ସେ ଟାଇମ୍ରେ, ମୋତେ ଲାଗେ କର୍ମ ଟିକେ ଆଗକୁ ବଢ଼ିବାର, ପ୍ରଡ୍ୟୁସରମାନଙ୍କୁ, ପ୍ରଯୋଜକମାନଙ୍କୁ ଆଗକୁ ବଢ଼ିବାର ଟିକେ ସାହସ ଯୋଗାଇଥିଲା। ଏଇଟା ନିଶ୍ଚିନ୍ତ ଆପଣମାନେ ବି ଏକମତ ହେବେ ତା ସହିତ। ତାପରେ ତ ବହୁତ ବହୁତ ସିନେମା ଏବେ ଆସୁଛି, ଭଲ ଭଲ ସିନେମା ସବୁ ଆସୁଛି। ତେଣୁ ଯାହା ହଉ, ସେ ଗୋଟିଏ କଥାକୁ ମୁଁ ବିଶ୍ୱାସ କରି ଚାଲିଛି ଆଜି ଯାଏ, ଭଲ କର୍ମ ଆପଣମାନେ କରନ୍ତୁ, ଭଲ ଫଳ ନିଶ୍ଚିନ୍ତ ପାଇବେ।
ନୂଆ ନୁହେଁ କି କର୍ମ ସିନେମା ନୂଆ ନୁହେଁ। ତେଣୁ ଦେଖିବା ବହୁତ ଲୋକ ଦେଖି ବି ପାରିନାହାନ୍ତି କହିଲା ଭଳି ଆଉଟସାଇଡ଼୍ ଓଡ଼ିଶା। ସେଥିପାଇଁ ଆଓନେକ୍ସଟରେ 21 ଅକ୍ଟୋବରକୁ ଷ୍ଟ୍ରିମିଂ ହେବ, ଆପଣମାନେ ନିହାତି ଦେଖିବେ। ଆଉ କର୍ମ ଏହା ଶିକ୍ଷା ଦେଲା, କର୍ମ କଲେ ଭଲ ହେବ ବୋଲି। ତେଣୁ ଆଉ ଡେଙ୍ଗୁ ହେଲେ କ'ଣ ହୁଏ ମୁଁ ଜାଣିନଥିଲି ଆକ୍ଚୁଆଲି କି ଡେଙ୍ଗୁ ବୋଲି, ମୁଁ କିନ୍ତୁ ଜାଣିଦେଇଥିଲି ଯେ ଆଉ ଡକ୍ଟର କହିଥିଲେ ପାଣି ମାଗିଲା ମାନେ ORS ଦେବ। ତେଣୁ ଏତେ ପେଟି ବସିଥିଲି ଯେଉଁଠି, ଏଡ଼େ ଏଡ଼େ ପେଟି ଖାଲି ORS ଦେଖିଲେ ଘୃଣା ଲାଗିଲା ଲାଷ୍ଟକୁ। ତେଣୁ ଗୋଟେ ହେଇଛି, ମାନେ କାମ କଲାବେଳେ ମୁଁ ଖାଲି ନୁହେଁ, ସମସ୍ତେ ଚାହାନ୍ତି ବେଟର୍ ହେବ ବୋଲି। ସେଥିପାଇଁ ରୋଗ ବୈରାଗ ସବୁ କିଛି ମନେ ପଡ଼େନା ଆକ୍ଚୁଆଲି ସେତେବେଳେ। ଆଉ ତେଣୁ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ଆକୁ ଗୋପାଳଙ୍କୁ ନିହାତି ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଯାଏଁ ଯେତେବେଳେ ଯାହା ହେବ ସବୁ ସେଇ ବୁଝୁଛି, ମାନେ ମ୍ୟାକ୍ସିମମ୍ ଇଏ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ କହିଲେ ଗୋପାଳ ଆଉ କୌଶିକବାବୁଙ୍କୁ ତ ଆଗରୁ ଚିହ୍ନା ମୁଁ କରିଛି ଆଓନେକ୍ସଟରେ। ଆଉ ମୁଁ ଖାଲି ପୁଣି ଥରେ ଅନୁରୋଧ କରିବି, 21 ଅକ୍ଟୋବରରେ କର୍ମ ଆସୁଛି ଆପଣଙ୍କ ପାଖକୁ, ଷ୍ଟ୍ରିମିଂ ହେବ, ଆପଣ ଦେଖନ୍ତୁ, ପୁଣି ଭଲ ପାଇବା ଦିଅନ୍ତୁ।
ଯେଉଁଠି ଆସିଛି ଆପଣ କହୁଛନ୍ତି ଆମର ସିଦ୍ଧାର୍ଥରେ ଆସିଛି କର୍ମ। ଦେଖନ୍ତୁ, ଦୁଇଟା ଡିଫରେନ୍ସ ଅଛି କ'ଣ, ଆମମାନଙ୍କୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଆଡ଼ିସନାଲ୍ ଟେକ୍ନୋଲୋଜି ହେଲା OTT platform. OTT platform ଆଉ ସାଟେଲାଇଟ୍ ଚ୍ୟାନେଲ୍ ଭିତରେ 100ରେ ଡିଫରେନ୍ସ ଅଛି। 100ରେ ମାନେ ସାଟେଲାଇଟ୍ ଚ୍ୟାନେଲ୍ ଚାଲେ ଆପଣଙ୍କର ସାଟେଲାଇଟ୍ ଦ୍ୱାରା, OTT platform ଚାଲେ ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରନେଟ୍ ଯୁଆଡ଼େ ଯୁଆଡ଼େ ଯାଇଛି ପୃଥିବୀରେ, ସେଇ ସେଇ ଜାଗାରେ OTT platform ଆପଣମାନେ ଦେଖିପାରିବେ। ତେଣୁକରି GC ଯେଉଁଟା ଆପଣ ସାଟେଲାଇଟ୍ କଥା କହୁଛନ୍ତି, satellite is confined to Odisha, OTT is confined to the world, ବୁଝିପାରିଲେ? ତେଣୁ ପୃଥିବୀରେ ଆମେ ପାଖାପାଖି 121ଟା କଣ୍ଟ୍ରିରେ ଅଛୁ। ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି, ଆମେ ସେଇ ସେଇ ଜାଗାରେ ପହଞ୍ଚି ପାରିବୁ। ଯେଉଁଟା ଟିଭି ପହଞ୍ଚି ପାରିବନି, ଯେଉଁଟା GC channel ପହଞ୍ଚି ପାରିବନି, ସେଇଟା ଆମେ ପହଞ୍ଚି ପାରିବୁ। This is the difference. ତେଣୁକରି କିଛି ଆଫେକ୍ଟ ପଡ଼ିବନି ଆମକୁ।
ସାର୍, ଓଡ଼ିଆ OTT ପ୍ଲାଟଫର୍ମର ଆଉ ଟିକେ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
ଓଡ଼ିଆ ଲୋକ ଯେତେବେଳେ ଖୋଜିବା ଆରମ୍ଭ କରିବେ ଯେ ଆମେ ଓଡ଼ିଆ ସିନେମା କେଉଁଠି ଦେଖିବୁ, ସେତେବେଳେ OTT platform ତାଙ୍କୁ ଦେଖାଯିବ।
ସାର୍, ଆମେ ରୁରାଲ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁନେ।
ବର୍ତ୍ତମାନ ରୁରାଲ ଅଡ଼ିଏନ୍ସ ପାଖରେ ଏଇଥିପାଇଁ ପହଞ୍ଚି ପାରୁନି ଯେ ସେମାନେ ଓଡ଼ିଆ ଫିଲ୍ମରୁ ବିମୁଖ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି ଯେ ଆମେ ଜାଣିଶୁଣିକି ଷ୍ଟ୍ରାଟେଜି ୱାଇଜ୍ କରିକି ଆମେ ଦମନ ଫାଷ୍ଟ ରିଲିଜ୍ କଲୁ ଦମନ, ତାପରେ ପାୱାର ରିଲିଜ୍ କଲୁ, ବର୍ତ୍ତମାନ କର୍ମ ରିଲିଜ୍ କରୁଛୁ। ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ପାୱାର ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ, ବାବୁସାନଙ୍କ ଫିଲ୍ମ ପାୱାର, ଯେଉଁଥିରେ କି ସବୁ ମାନେ ଆମେ ପାଖାପାଖି 2.5 ଲକ୍ଷ ପ୍ଲସ୍ ଲୋକ ପାୱାର ଫିଲ୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, 2.5 ଲାକ୍ସ, ଯେଉଁଟାକି ଥିଏଟର ଦେଖିଥିବେ କି ମୋତେ ଡାଉଟ୍। ତେଣୁ କର୍ମ ମୋତେ ଲାଗୁଛି 5 ଲକ୍ଷ ଲୋକ କର୍ମ ଦେଖିବେ। ଆମର 4.5 କୋଟି ଓଡ଼ିଆ ଭିତରେ 5 ଲକ୍ଷ ଓଡ଼ିଆ ଦେଖିବେନି? ନିଶ୍ଚୟ ଦେଖିବେ।
ସାର୍, ଯେତେବେଳେ ଆପଣଙ୍କର ଆଓନେକ୍ସଟରେ ଆସିଥିଲା ଘୃଣାକୋଟ, ବହୁତ ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେ ବହୁତ ଗୁଡ଼ାଏ କନଫ୍ୟୁଜନରେ ଥିଲେ, ଯେମିତିକି ଆଓନେକ୍ସଟ ଡାଉନଲୋଡ୍ କରିବା, ସବସ୍କ୍ରିପସନ କରିବା, ତା ମୁଭିକୁ ଯାଇକି ପୁଣି ଦେଖିବା, କେମିତି କ'ଣ ପ୍ରୋସେସ୍ ରହିଛି, ଟିକେ ଆପଣ କହିଥିଲେ ଭଲ ହେଇଥାନ୍ତା।
ଏଇଟା ଦେଖନ୍ତୁ, OTTଟା is a technology platform. ଟେକ୍ନୋଲୋଜିଟାକୁ ଆପଣ ପ୍ଲାଟଫର୍ମକୁ ବୁଝିବାକୁ ପଡ଼ିବ। ଯେମିତିକି ଆପଣ କପଡ଼ା କିଣୁଛନ୍ତି ତ ମିନ୍ତ୍ରା ଯାଉଛନ୍ତି କି ଆମାଜନ୍ ଯାଉଛନ୍ତି କି ଫ୍ଲିପକାର୍ଟ ଯାଉଛନ୍ତି, ଯେମିତି ସିନେମା ସେମିତି ଆପଣ ପରଚେସ୍ କରିବାକୁ ଗଲେ ଆପଣଙ୍କୁ ନେଟଫ୍ଲିକ୍ସ ଦେଖୁଛନ୍ତି ଆପଣମାନେ, Zee5 ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ସେମିତି ଓଡ଼ିଆ ଫିଲ୍ମ ଦେଖିବାକୁ ଗଲେ ଆପଣଙ୍କୁ ଆଓନେକ୍ସ ଦେଖିବାକୁ ପଡ଼ିବ। ବାକି ଅଲଗା ପ୍ଲାଟଫର୍ମ ମାନେ ବି ଅଛନ୍ତି। ତା ପାଇଁକି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଦରକାର, iOS phone ଦରକାର, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭି ଦରକାର। ଆମେ କେବଳ ଦୁଇଟି ଆଣ୍ଡ୍ରଏଡ଼୍ ଟିଭିରେ ଆସୁନୁ, ସେଟା ହେଲା ସାମସଙ୍ଗ ଆଉ LG, ଯେଉଁଟା ଆମ ଟେକ୍ନୋଲୋଜି କାମ ଚାଲିଛି, ଯେଉଁଟାକି ଆମେ ଜାନୁଆରୀରେ ଆସିବୁ। ରେଷ୍ଟ ଅଫ୍ ଅଲ୍ ଆଣ୍ଡ୍ରଏଡ଼୍ ଡିଭାଇସେସ୍ରେ ଆମେ ଆଭେଲେବୁଲ୍ ଅଛୁ। ସେଥିରେ କ'ଣ ହେବ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆଓନେକ୍ସକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ସ୍କ୍ରଲ୍ କରିବେ, ଦେଖିବେ କ'ଣ କ'ଣ କଣ୍ଟେଣ୍ଟ ଅଛି। ଆପଣଙ୍କ କଣ୍ଟେଣ୍ଟ ଦେଖି ଭଲ ଲାଗୁଛି ଆପଣଙ୍କୁ, କ୍ଲିକ୍ କରନ୍ତୁ, ଆପଣଙ୍କୁ ଦେଖେଇବ, ଆପଣ ସବସ୍କ୍ରିପସନ୍ ଦେଖେଇବ, ସବସ୍କ୍ରିପସନ୍ ନେବେ, ଆପଣମାନେ ଦେଖିବେ।
ସାର୍, ଇଏ କୋଉଠି ନା କୋଉଠି ପାଇରେସିର ବି ଡର ରହୁଛି।
ଇଜି। ପାଇରେସି ଅଛି, ଡେଫିନେଟଲି ପାଇରେସି ଅଛି। ପାଇରେସି ଷ୍ଟାର୍ଟ ହୁଏ, ମୁଁ ମଝିରେ ଗୋଟେ ମିଟିଂରେ କହୁଥିଲି, ପାଇରେସିଟା କେଉଁଠୁ ଷ୍ଟାର୍ଟ ହୁଏ? ପାଇରେସି ଷ୍ଟାର୍ଟ ହୁଏ ଯେଉଁଠୁ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଠୁ ଷ୍ଟାର୍ଟ ହୁଏ। କାହିଁକିନା ଆଜିକାଲି ସବୁ ଜିନିଷ ଯେହେତୁ ୱେବ୍ରେ ହେଉଛି, ଇଣ୍ଟରନେଟ୍ରେ ହେଉଛି, ତେଣୁକରି ତାକୁ ହ୍ୟାକ୍ କରିକି ପାଇରେସି କରାଯାଇପାରେ। ଆମ ପ୍ଲାଟଫର୍ମରେ ବି ହେଇପାରିବ, ଆପଣ ଫିଲ୍ମ ହଲ୍ରେ ବି ହେଇପାରିବ, anywhere piracy can happen. Piracy stop କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର କାମ ପାଇରେସି ଷ୍ଟପ୍ କରିବ। ଆମେମାନେ ଟେକ୍ନୋଲୋଜି ହିସାବରେ ଯାହା କରିବା କଥା ଆମେମାନେ କରୁଛୁ। ତା ଦେହରେ ଗୋଟେ ଟେକ୍ନୋଲୋଜି ଥାଏ DRM ବୋଲିକା, ପ୍ରୋଟେକ୍ସନ୍। ଆମେମାନେ ପ୍ରୋଟେକ୍ସନ୍ରେ ପାଖାପାଖି ଆପଣମାନେ ହିସାବ କଲେ କୋଟିଏ ଟଙ୍କା ପାଖାପାଖି ଆମେ ପ୍ରୋଟେକ୍ସନ୍ ପାଇଁ ଇନଭେଷ୍ଟ କରୁଛୁ ତା ଦେହରେ। So we are protected. ତଥାପି ବି ପାଇରେସି ହୁଏ, ପାଇରେସି ହୁଏ। ଆଉ କିଛି
ଆଉ କିଛି କାହାର ପ୍ରଶ୍ନ ଅଛି କର୍ମ ଉପରେ କେବଳ?
କର୍ମ ଉପରେ ପଚାରନ୍ତୁ। We are excited for Karma.
ଆପଣ ସିନେମା ଦି ଜଣ ହିରୋଇନ ମଧ୍ୟ କେହି କିଛି ପଚାରି ନାହିଁ ତାଙ୍କ ପାଇଁ
ସେମାନେ ଜାଣିଛନ୍ତି ଆମେ ନାଚ ଗୀତ କରି
ତ ଜାଣିଛନ୍ତି।
ନା, ଆମେ ଦି ଜଣ ଗପିବା ପାଇଁ ଯାଉଛୁ।
ସାର୍,
ଏତିକି। ଫିଲ୍ମର ଏକ୍ସପିରିଏନ୍ସ କ'ଣ ଥିଲା ପଚାରିଲେନି କେହି?
ହଁ, ସେ ବାଇଟ୍ରେ ପଚାରିବେ।
ବାଇଟ୍ରେ ପଚାରିବେ। ଆଚ୍ଛା।